ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଅନୁରୋଧ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ ଆପଣଙ୍କ କେବେ ନା କେବେ ଚ୍ୟାନେଲରେ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ, ତାହା ସହିତ ଇଏମ୍ଆଇ ଋଣ କିସ୍ତି ସୁଝୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର ଅଛି। ଓଡ଼ିଶାରେ ସମସ୍ତ ଶ୍ରମିକଙ୍କଠାରୁ ନେଇକି ପାଠ ପଢ଼ୁଥିବା ପିଲାମାନଙ୍କୁ ଏଣିକି ମିଳିବ ଚାକିରି। ତାହା ସହିତ ବ୍ୟାଙ୍କ ଆକାଉଣ୍ଟରେ ସରକାର ଦେବେ 5000 ଟଙ୍କା, ସେ ଉପରେ ବଡ଼ ଖବର ଅଛି। ତାହା ସହିତ ଦେଶ ବିଦେଶର ଟିକିନିଖି ଖବର ସହିତ ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ରହିଛି। ତେଣୁ ସମସ୍ତଙ୍କୁ ଆପଣଙ୍କୁ ଅନୁରୋଧ କି ଟିକିଏ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖିବେ। ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ମଧ୍ୟ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଉ ନିର୍ବାଚନ ଲଢ଼ିବେ ନାହିଁ। ଚଳିତ ନିର୍ବାଚନ ତାଙ୍କର ଶେଷ ନିର୍ବାଚନ ବୋଲି ନୀତିଶ ଗୁରୁବାର ପୁନିଆଲା ଧର୍ମାଧର ହାଟରେ ଏକ ନିର୍ବାଚନ ରାଲିକୁ ସମ୍ବୋଧନ କରିବା ଅବସରରେ ଏହା କହିଛନ୍ତି। ତୃତୀୟ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଶେଷ ଦିନରେ ତାଙ୍କର ଏହିଭଳି ଘୋଷଣା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ଅର୍ଥନୀତିକୁ ମିଳିଲା ଶକ୍ତି। ଆସିଲା 82,713 କୋଟି ଟଙ୍କାର ମେଗା ପ୍ରକଳ୍ପ ନିବେଶ ପ୍ରସ୍ତାବ, ଯେଉଁଥିରେ 31,979 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା 24ତମ ହାଇ ଭୋଲ୍ଟେଜ୍ କେୟାର୍ସ ଅଥରିଟି ବୈଠକରେ ପାଞ୍ଚଟି ମେଗା ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ମେଗା ପ୍ରକଳ୍ପରେ ନିବେଶ ହେବ 82,713 କୋଟି ଟଙ୍କା। ଆଇପିଏସ୍ର 115 ସର୍ବାଧିକ ପୁଞ୍ଜି ନିବେଶକୁ ମଞ୍ଜୁରୀ ମିଳିଛି ବୋଲି ସୂଚନା ମିଳିଛି। ଏବେ ଓଡ଼ିଶାର ଲୋକ 31,979 ଜଣଙ୍କୁ ଏବେ ନିଯୁକ୍ତି ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଅଭିନେତ୍ରୀ ପୁନମ ପାଣ୍ଡେ ଗିରଫ ହୋଇଛନ୍ତି। ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ପୁନମ ପାଣ୍ଡେଙ୍କୁ ଗିରଫ କରିଛି ଗୋଆ ପୁଲିସ। କିଛିଦିନ ତଳେ ଗୋଆ ସମୁଦ୍ର ବେଳାଭୂମିରେ ଅଶ୍ଳୀଳ ଫଟୋ ସୁଟ୍ କରୁଥିବା ନେଇ ନଭେମ୍ବର 3 ତାରିଖରେ ଗୋଆ ଫରୱାର୍ଡ ପାର୍ଟିର ମହିଳା ଶାଖା ପୁନମଙ୍କ ନାମରେ ଦକ୍ଷିଣ ଗୋଆର ମାରାଗାଁଓ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଗୋଆ ପୁଲିସ ପୁନମଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିଲା, ପିଲାମାନେ କରୋନା ଆକ୍ରାନ୍ତ ହେଲେ। ଗତ 2 ତାରିଖରେ ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବା ପରେ 3 ଦିନ ମଧ୍ୟରେ ନବମ ଓ ଦଶମ ଶ୍ରେଣୀରୁ 262 ଜଣ ଛାତ୍ର ଓ 160 ଜଣ ଶିକ୍ଷକ କରୋନା ଆକ୍ରାନ୍ତ ହୋଇସାରିଛନ୍ତି ବୋଲି ଜଣେ ଅଧିକାରୀ ଆନ୍ଧ୍ରପ୍ରଦେଶର କହିଛନ୍ତି। ଏନେଇ ସ୍କୁଲ ଶିକ୍ଷା କମିଶନର ଜି ଚିନ୍ତାଭେଳୁ କହିଛନ୍ତି କି କୋଭିଡ଼-19 ପ୍ରୋଟୋକଲ ଅନୁସାରେ ସମସ୍ତ ପ୍ରକାର ନିରାପତ୍ତା ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇଥିବା ସତ୍ତ୍ୱେ ସ୍କୁଲରେ ପଢ଼ୁଥିବା ପିଲାଙ୍କ ତୁଳନାରେ ପଜିଟିଭ୍ ସଂଖ୍ୟା ବିଶେଷ ଚିନ୍ତାଜନକ ବୋଲି କହିଛନ୍ତି। ଏବେ ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବାର ମାତ୍ର 3 ଦିନ ମଧ୍ୟରେ ଏବେ ନବମରୁ ଦଶମ ଶ୍ରେଣୀ ପିଲା 262 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ସେହିପରି 160 ଜଣ ଶିକ୍ଷକ ମଧ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି। ତ ଆପଣଙ୍କ ମତାମତ କ'ଣ ଆମ ଓଡ଼ିଶାରେ ସ୍କୁଲ ଖୋଲିବା ନେଇ? ନିଶ୍ଚୟ ମଧ୍ୟ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା ଭ୍ୟାକ୍ସିନକୁ ଧାର୍ଯ୍ୟ ସମୟର କିଛି ମାସ ପୂର୍ବରୁ ବଜାରକୁ ଛଡ଼ାଯାଇପାରେ। ଏହି ଟିକାକୁ ଆସନ୍ତା 2021 ଜୁନ୍ ସୁଦ୍ଧା ବଜାରକୁ ଛାଡ଼ିବାକୁ କମ୍ପାନୀ ଲକ୍ଷ୍ୟ ଧାର୍ଯ୍ୟ ରଖିଥିବା ବେଳେ ନୂଆ ସୂଚନା ଅନୁସାରେ ଏହାକୁ ଆସନ୍ତା ଫେବୃଆରୀରେ ହିଁ ଲଞ୍ଚ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ବି ଜାରି ରହିଛି ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଭୋଟ ଗଣତି। କିଏ ଜିତିବ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନା ଡେମୋକ୍ରାଟ ପାର୍ଟିର ଜୋ ବାଇଡେନ, ତା ଉପରେ ରହିଛି ସାରା ବିଶ୍ୱର ନଜର। ଏସବୁ ଭିତରେ ଶେଷ ହୋଇଥିବା ଗଣତି ଅନୁସାରେ ଢେର ଆଗୁଆ ଅଛନ୍ତି ଡେମୋକ୍ରାଟ ଦଳର ପ୍ରାର୍ଥୀ ଜୋ ବାଇଡେନ, ଯାହାକି ବାଇଡେନଙ୍କୁ 264 ଇଲେକ୍ଟ୍ରୋଲ ଭୋଟ ମିଳିଛି। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପଙ୍କୁ 214 ଇଲେକ୍ଟ୍ରୋଲ ଭୋଟ ପାଇଛନ୍ତି। ଅର୍ଥାତ ବହୁତ ଛୁଇଁବା ପାଇଁ ଡେମୋକ୍ରାଟକୁ ମାତ୍ର ଛଅଟି ଆସନ ଆବଶ୍ୟକତା ହେଉଥିବା ବେଳେ ଟ୍ରମ୍ପକୁ ବହୁତ ଦୂରରେ ରହିଛନ୍ତି। ଆମେରିକାର ରାଷ୍ଟ୍ରପତି ଚୟନ ହେବା ପାଇଁ ଅତି କମରେ ଆବଶ୍ୟକୀୟ 270 ଇଲେକ୍ଟ୍ରୋଲ ଭୋଟ ଆବଶ୍ୟକ ରହିଛି। ପ୍ରାୟ 10 କୋଟି ଭୋଟ ପୋଷ୍ଟାଲ ବ୍ୟାଲଟ ଓ ଇ ଭୋଟାଲରେ ଆସୁଥିବାରୁ ଏହାର ଗଣତି ପ୍ରକ୍ରିୟାରେ ବିଳମ୍ବ ହୋଇଛି। ତେଣୁ କିଏ ରାଷ୍ଟ୍ରପତି ହେବ ସେ ନେଇ ସ୍ଥିତି ସୃଷ୍ଟି ହୋଇନଥିଲେ ମଧ୍ୟ ଡେମୋକ୍ରାଟ ଯାହାକି ବାଇଡେନ ଆଗୁଆ ଅଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶ ସରକାର ରାଜ୍ୟରେ ଚୀନ ବାଣ ବିକ୍ରି ଓ ଉପଯୋଗ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି, ଯାହାକି ମଧ୍ୟପ୍ରଦେଶ ସରକାର ଏବେ ଚୀନ ବାଣକୁ ସମ୍ପୂର୍ଣ୍ଣ ଭାବେ ନିରୋଧ କରିଛନ୍ତି ମଧ୍ୟପ୍ରଦେଶରେ। ପରବର୍ତ୍ତୀ ଖବର।
ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ କାଲି ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମ ପ୍ଲେ ଅଫ୍ରେ 57 ରନ୍ରେ ବିଜୟ ଲାଭ କରିଛି ମୁମ୍ବାଇ ଇଣ୍ଡିଆନ୍ସ। 201 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଦିଲ୍ଲୀ ନିର୍ଦ୍ଧାରିତ 20 ଓଭରରେ 143 ରନ୍ରେ ଅଟକି ଯାଇଥିଲା। ଆଜିର ବିଜୟ ପରେ ମୁମ୍ବାଇ ଫାଇନାଲରେ ପ୍ରବେଶ କରିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଅପ୍ ୟୁଜ୍ କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ହ୍ୱାଟ୍ସଅପ୍ ଆଣୁଛି ନୂଆ ଅପଡ଼େଟ୍, ଯାହାକି ଏଣିକି ଅଟୋମେଟିକାଲି ଆପଣଙ୍କ ପୁରୁଣା ମେସେଜ୍ ଡିଲିଟ୍ ହେଇଯିବ। ଅର୍ଥାତ୍ ଆପଣମାନେ ଯେତିକି ସମୟ ଦେଇଥିବେ, ସେଇ ସମୟ ଭିତରେ ଆପଣଙ୍କ ମେସେଜଟି ରହିବ। ସେଇ ସମୟ ଯେବେ କ୍ରସ୍ କରିବ, ଆପଣଙ୍କ ପୁରୁଣା ମେସେଜ୍ ଅଟୋମେଟିକାଲି ହ୍ୱାଟ୍ସଆପ୍ରୁ ଡିଲିଟ୍ ହେଇଯିବ, ଯାହାକି ଏ ନୂଆ ଫିଚର୍ସ ହ୍ୱାଟ୍ସଆପ୍ ଆଣୁଛି। ଖୁବ୍ ଶୀଘ୍ର ଆପଣଙ୍କ ମୋବାଇଲରେ ମଧ୍ୟ ଅପଡ଼େଟ୍ ମାଗିବ। ପରବର୍ତ୍ତୀ ଖବର, କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଟିଆର୍ପି ପ୍ରଣାଳୀ ବା ସିଷ୍ଟମରେ ପରିବର୍ତ୍ତନ ତଥା ପ୍ରଚଳିତ ଗାଇଡ଼ଲାଇନକୁ ଅନୁଧ୍ୟାନ କରିବା ପାଇଁ ଏକ ଚାରି ସଦସ୍ୟ ବିଶିଷ୍ଟ କମିଟି ଗଠନ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ନୂଆ କୃଷି ବିଲ୍କୁ ବିରୋଧ କରି ଝାରସୁଗୁଡ଼ା ଜିଲ୍ଲା ଚାଷୀ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗୁରୁବାର ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ଡାକରାରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିଜୁ ଏକ୍ସପ୍ରେସକୁ ଘଣ୍ଟାଏ କାଳ ଅବରୋଧ କରିଥିବା ସୂଚନା ମିଳିଛି। ସେହିପରି ମଧ୍ୟ ପୂର୍ବରୁ ମଧ୍ୟ ସମ୍ବଲପୁର ଏବଂ ଭୁବନେଶ୍ୱରରେ ମଧ୍ୟ ଯାହାକି କେନ୍ଦ୍ର ସରକାରଙ୍କ ନୂଆ କୃଷି ବିଲ୍କୁ ମଧ୍ୟ ବିରୋଧ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗୁଗୁଲର କ୍ରୋମ୍ ବ୍ରାଉଜର ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ଅପଡେଟ୍ ସହ ନୂଆ ଜ୍ଞାନକୌଶଳ ଲଞ୍ଚ କରିଛି କମ୍ପାନୀ। ବର୍ତ୍ତମାନ ଗୁଗୁଲ କ୍ରୋମ୍ ବ୍ରାଉଜର ଆପ୍ ବନ୍ଦ କରିବାକୁ ଯାଉଛି। କମ୍ପାନୀ ଅନୁଯାୟୀ କ୍ରୋମ୍ ଆପ୍ ସେବା ଆସନ୍ତା ବର୍ଷ ଫେବୃଆରୀରେ, ଅର୍ଥାତ 2021 ଫେବୃଆରୀରେ ସମାପ୍ତ ହେବାକୁ ଯାଉଛି। ଏଇ ଫେବୃଆରୀ ମାସରେ, ଯାହାକି ଆସନ୍ତା ଫେବୃଆରୀରେ ବନ୍ଦ ହେବ Google chrome browser. Company Google keep app ପାଇଁ କ୍ରୋମ୍ ଆପ୍ ବନ୍ଦ କରିବାକୁ ଯାଉଥିବା ସୂଚନା ଦେଇଛନ୍ତି, ଯାହାକି ଖୁବ୍ ଶୀଘ୍ର ଏବେ କ୍ରୋମ୍ ବ୍ରାଉଜର ଫେବୃଆରୀ ମାସରେ ବନ୍ଦ ହେବାକୁ ଯାଉଛି। ସମସ୍ତଙ୍କ ପାଇଁ ଦୁଃଖ ଖବର। ପରବର୍ତ୍ତୀ ଖବର, ବିଜେଡ଼ିରୁ ନିଲମ୍ବିତ ହେଲେ ଜୀବନ ପ୍ରଦୀପ ଦାସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଏପଟେ ଜୀବନ ପ୍ରଦୀପ ଦାସ କହିଛନ୍ତି, ସେ କିଛି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି। ଏନେଇ ସୁପ୍ରିମକୋର୍ଟକୁ ଦ୍ୱାରସ୍ଥ ହେବେ ବୋଲି ସେ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ଆରୋଗ୍ୟ ହାର ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 55,331 ଜଣ ସୁସ୍ଥ ହୋଇଛନ୍ତି। ଆରୋଗ୍ୟ ହାର 92.20% ବୃଦ୍ଧି ପାଇଛି। ବର୍ତ୍ତମାନ ଦେଶରେ 77,11,809 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଏବେ ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଖୁସି ଖବର, ଯାହାକି ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା ମଧ୍ୟ କିଛି ଦିନ ତଳେ ଲଞ୍ଚ ହୋଇଥିଲା, ସମସ୍ତେ ଜାଣିଥିବେ। ଏହି ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରେ ମଧ୍ୟ ବହୁତ ସାରା ଛାତ୍ରଛାତ୍ରୀମାନେ ମଧ୍ୟ ପୂର୍ବରୁ ମଧ୍ୟ ଫାଇଦା ଉଠାଇଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ଛାତ୍ରଛାତ୍ରୀଙ୍କୁ ଏବେ ଟଙ୍କାର ଆବଶ୍ୟକତା ରହିଛି, ଚାହିଁଲେ ଆପଣମାନେ ଏ ଟଙ୍କା ମଧ୍ୟ ଏ ଯୋଜନାରେ ମଧ୍ୟ ନେଇପାରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏ ଯୋଜନାରେ ମଧ୍ୟ ଏବେ ପର୍ଯ୍ୟନ୍ତ ମଧ୍ୟ ବହୁତ ସାରା ପିଲାମାନେ ମଧ୍ୟ ଦ୍ୱନ୍ଦ୍ୱ ହୋଇକି ଅଛି। ସେମାନେ ମଧ୍ୟ ଏହାର ମଧ୍ୟ ଫାଇଦା ମଧ୍ୟ ଏପର୍ଯ୍ୟନ୍ତ ଉଠାଇ ପାରିନାହାନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏହାର ସତ୍ୟତା କ'ଣ ଅଛି ଯେ ଆପଣମାନେ କେମିତି କ'ଣ ଟଙ୍କା ପାଇବେ। ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା ତ କିଛି ଦିନ ତଳେ ମଧ୍ୟ ଲଞ୍ଚ ହୋଇଥିଲା। ଏ ଯୋଜନାରେ ଆପଣମାନେ କେମିତି କ'ଣ ଫାଇଦା ପାଇବେ, କେଉଁଠି କ'ଣ ଯାଇକି ଆପଣମାନେ ଆର ଫର୍ମ ଭରିବେ, ତା ସହିତ ସବୁକିଛିର ଇନଫର୍ମେସନ୍ ଏଇ ଭିଡ଼ିଓ ଅଛି। ତ ପ୍ରଥମେ ତ କହି ରହୁଛି, ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା ଯେଉଁ, ଇଏ କୌଣସି ଫେକ୍ ନ୍ୟୁଜ୍ ନୁହେଁ। ଆପଣଙ୍କୁ କହି ରଖୁଛି ଯେ ଚାହିଁଲେ ଆପଣମାନେ ଗୁଗୁଲରେ ଥରଟିଏ ଯାଇକି ମଧ୍ୟ ଆପଣମାନେ ଭିଜିଟ୍ କରି ମଧ୍ୟ ଦେଖିପାରିବେ। ତ ସେଥିପାଇଁ ବର୍ତ୍ତମାନ କହି ରଖୁଛି, ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରେ ମଧ୍ୟ ଆପଣମାନେ ଗୁଗୁଲରେ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରେ ଆପଣଙ୍କୁ ଲୋନ୍ଟି ନେବା ପାଇଁ ହେଲେ ଆପଣମାନେ ପାଠ ପଢ଼ୁଥିବା ଦରକାର। କେବଳ ପାଠ ପଢ଼ୁଥିବା ପିଲାମାନଙ୍କୁ ଏଥିରେ ଲୋନ୍ଟି ମିଳୁଛି। ତା ସହିତ ଏଥିରେ ବର୍ତ୍ତମାନ 113ଟି ବ୍ୟାଙ୍କରୁ ଆପଣମାନେ ଲୋନ୍ଟି ନେଇପାରିବେ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରେ। ତ ଏ ଯୋଜନା ଆପଣ କେନ୍ଦ୍ର ସରକାରଙ୍କର। ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କୁ ଏତେ ସହାୟତା ମିଳିପାରିବ। ତ ଦେଖିବାକୁ ଗଲେ ଆଉ ଗୋଟେ କଥା ଯେ ଆପଣଙ୍କୁ ସବୁଠୁ ଖୁସିର ଖବର କଥା ଯେ ଏଥିରେ ବିନା ସିକ୍ୟୁରିଟି, ମାନେ ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ ଯାହାକି 4 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ଟି ମିଳିପାରିବ। 4 ଲକ୍ଷ ଟଙ୍କାର ଅଧିକ ଲୋନ୍ ନେଲେ ଆପଣଙ୍କୁ ସିକ୍ୟୁରିଟି ଦେବାକୁ ପଡ଼ିବ। ତ ଏହିପରି ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ପିଲାମାନେ ପାଠ ପଢ଼ୁଛନ୍ତି, ଚାହିଁଲେ ଆପଣ ନିକଟସ୍ଥ ବ୍ୟାଙ୍କକୁ ଯାଇକି ଏ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାର ମଧ୍ୟ ଆପଣ ଆର ଫାଇଦା ଉଠାଇ ପାରିବେ। ଆପଣଙ୍କର ଯେତିକି ମଧ୍ୟ ଟଙ୍କାର ଆବଶ୍ୟକତା ରହିଛି, ତା ଆପଣଙ୍କର ଏଥିରେ ବଡ଼ ଫାଇଦା ହେଉଛି ଆପଣଙ୍କ ବିନା ସିକ୍ୟୁରିଟି, ଆପଣଙ୍କ ବିନା ଗ୍ୟାରେଣ୍ଟିରେ ମଧ୍ୟ ଆପଣଙ୍କୁ ଲୋନ୍ଟି ଦେଇପାରିବ, କେବଳ ପାଠ ପଢ଼ୁଥିବା ଡକୁମେଣ୍ଟ ଦେଇକରି। ତ ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କ ନିକଟସ୍ଥ ବ୍ରାଞ୍ଚ ମଧ୍ୟ ଯାଇକି ଆପଣ କଣ୍ଟାକ୍ଟ କରି ମଧ୍ୟ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାର ମଧ୍ୟ ଫର୍ମ ଭରିକି ମଧ୍ୟ ଆପଣମାନେ ଏହାର ଲୋନ୍ର ମଧ୍ୟ ଫାଇଦା ଉଠାଇ ପାରିବେ।
ଇଏମ୍ଆଇ ଋଣ ନେଇଥିବା ଲୋକମାନେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କୋଭିଡ ଦୁଃଖଠାରୁ ବଳି ପଡ଼ିଛି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର ଜୁଲୁମ। ଟଙ୍କା ଋଣ ଆଣି କରୋନା କାଳରେ ପରିଶୋଧ କରିନପାରିବାରୁ ବହୁ ପରିବାର ଘୋର ଅପମାନ ସହିଛନ୍ତି। ଏପରି ଯେ ଟଙ୍କା ନ ଦେଲେ ବିଷ ପିଇ ଆତ୍ମହତ୍ୟା କର, ନଚେତ୍ ବେକରେ ରସି ଲଗାଇ ଆତ୍ମହତ୍ୟା କରିଦିଅ, ତୁମର ମୃତ୍ୟୁ ପରେ ଆମେ ତୁମର ଋଣ ଟଙ୍କା ଛାଡ଼ କରିଦେବୁ ବୋଲି ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀମାନେ କହିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଗୁରୁବାର ଏପରି ସଙ୍ଗୀନ ଅଭିଯୋଗ କରିଛନ୍ତି ଜଗନ୍ନାଥ ପ୍ରସାଦ ବ୍ଲକ ପୁତରପୁରା ପଞ୍ଚାୟତର ବେରପଲ୍ଲୀ ଗ୍ରାମର ମହିଳାମାନେ, ଯାହାକି ଅସହ୍ୟ ଗାଳିଗୁଲଜ ସହ ଦୁର୍ବ୍ୟବହାରର ଶିକାର ହୋଇଥିବା ମହିଳାମାନେ ଗୁରୁବାର ଭଞ୍ଜନଗର ଉପଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ଏହିପରି ଓଡ଼ିଶାରେ କୋଣ ଅନୁକୋଣରେ ମଧ୍ୟ ଯାହାକି ଏହି ଅର୍ଥ ଲଗାଣକାରୀ ସଂସ୍ଥାମାନେ ମହିଳାମାନଙ୍କୁ ଏମିତି ଧମକ ଚମକ ଦେଉଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ସରକାର ମଧ୍ୟ କିଛି ଦିନ ତଳେ ମଧ୍ୟ ଘୋଷଣା କରିଥିଲେ, ଯାହାକି ଋଣ ଉପରେ ବର୍ତ୍ତମାନ ସୁଧ ସମ୍ପୂର୍ଣ୍ଣ ଭାବେ ଛାଡ଼ ମଧ୍ୟ କରିଛନ୍ତି। ଏହା ସହିତ ମଧ୍ୟ କ୍ୟାସବ୍ୟାକ୍ ମଧ୍ୟ ଆସିବା ମଧ୍ୟ ଆରମ୍ଭ ହୋଇସାରିଛି। ତାହା ସହିତ ବର୍ତ୍ତମାନ ଆପଣଙ୍କ ମତାମତ କ'ଣ ଋଣ କିସ୍ତି ସୁଝିବାକୁ ନେଇ କିମ୍ବା ଛାଡ଼ କରିବାକୁ ନେଇ, ନିଶ୍ଚୟ ମଧ୍ୟ କମେଣ୍ଟ କରିବେ। ତ ଆପଣଙ୍କୁ ଯଦି ଏହିପରି କିଛି ଗାଳିଗୁଲଜ ବା କିଛି ଯଦି ଏମିତି କିଛି ଅର୍ଥ ଲଗାଣକାରୀ ସଂସ୍ଥା ଯଦି ଏମିତି କିଛି ଧମକ ଦେଉଥାନ୍ତି, ତ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ସମସ୍ତ ଜନଧନ ଖାତାରେ ମିଳିବ 5000 ଟଙ୍କା। ତ ବର୍ତ୍ତମାନ ଏହି ଖବରରେ ବହୁତ ସାରା ଲୋକ ଏପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱ ହୋଇକି ଅଛନ୍ତି ଯେ ସତରେ କ'ଣ ଜନଧନ ଖାତାରେ ଆପଣଙ୍କୁ 5000 ଟଙ୍କାଟି ମିଳିପାରିବ? ପୂର୍ବରୁ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଜାଣିଥିଲେ ଏ ଖବରଟି, ଆଉ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱ ହୋଇକି ଅଛି ଯେ ସତରେ କ'ଣ ଆପଣଙ୍କୁ ଜନଧନ ଖାତାରେ ଟଙ୍କାଟି ମିଳିପାରିବ? ତ ଆଜିକା ଭିଡ଼ିଓରେ କହିବି। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କ ପାଖରେ ଯଦି ଜନଧନ ଖାତା ଅଛି, ତ ଆପଣଙ୍କୁ ମଧ୍ୟ ଯଦି ଖାତାରେ ଏପର୍ଯ୍ୟନ୍ତ ଆପଣଙ୍କର ବାଲାନ୍ସ ନାହିଁ ବା କିଛି ପରିମାଣର ଆପଣଙ୍କ ସହାୟତା ପଡ଼ିଛି, ତ ଆପଣମାନେ ମଧ୍ୟ ଜନଧନ ଖାତାରେ ଟଙ୍କାଟି ଆଣିପାରିବେ। ତ ସେଥିପାଇଁ ଆପଣଙ୍କୁ ଏଇଠି କହି ରହୁଛି, ତାର ମଧ୍ୟ କିଛି ଫିଚର୍ସ ରହିଛି। ତ ବା ଆପଣଙ୍କର ଏଥିରେ ମେନ୍ ଡକୁମେଣ୍ଟ ଆପଣ ରହିଛି ଆଧାର କାର୍ଡ଼। ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିଥିବା ଦରକାର, ତାହା ସହିତ ଜନଧନ ଖାତା ମଧ୍ୟ ରହିଥିବା ଦରକାର। ତାହା ସହିତ ଆଉ ଗୋଟେ ମେନ୍ କ୍ରାଇଟେରିଆ, ଆପଣଙ୍କର 6 ମାସ ପର୍ଯ୍ୟନ୍ତ ଟଙ୍କା ନେଣ ଦେଣ ହେଇଥିବା ଦରକାର। ତ ବୁଝିପାରୁଥିବେ, 6 ମାସ ପର୍ଯ୍ୟନ୍ତ ଆପଣଙ୍କ ନେଣ ଦେଣ ହେଇଥିବା ଦରକାର। ଲୋନ୍ ଆକାରରେ ଆଣିପାରିବେ ଏ ଟଙ୍କା, ଯାହାକି ଆପଣଙ୍କୁ ବିନା ସୁଧରେ ଆପଣଙ୍କୁ ରହୁଛି 5000 ଟଙ୍କା, ଯାହାକି ଏହିପରି ଭାବେ ଯେଉଁମାନଙ୍କ ଜନଧନ ଖାତା ଅଛି, ଆପଣମାନେ 100% ପାଇପାରିବେ। ସେଥିପାଇଁ ଆପଣଙ୍କ ନିକଟସ୍ଥ ବ୍ରାଞ୍ଚ ଯାଇକି ଆପଣମାନେ ଜନଧନ ଖାତାର ବ୍ରାଞ୍ଚ ଯାଇ ଆପଣମାନେ ଆପଣ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ ଜନଧନ ଖାତାରେ 5000 ଟଙ୍କା। ତ ଏହିପରି ଭାବରେ ବହୁତ ସାରା ଲୋକ ମଧ୍ୟ ଏହାର ଫାଇଦା ଉଠାଇଛନ୍ତି। ଆପଣଙ୍କ ପାଖରେ ଯଦି ଜନଧନ ଖାତା ଥାଏ, ତ ଆପଣମାନେ ମଧ୍ୟ ଏହାର ଫାଇଦା ଉଠାଇପାରିବେ। ହଁ, ଆଉ ଗୋଟେ କଥା ଯେ ଜନଧନ ଖାତାରେ ଆପଣଙ୍କ ଆଧାର ଲିଙ୍କ ହୋଇଥିବା ଦରକାର, ଆଉ ମଧ୍ୟ 6 ମାସ ପର୍ଯ୍ୟନ୍ତ ଟଙ୍କା ନେଣ ଦେଣ ହୋଇଥିବା ଦରକାର। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ 1460 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 2,83,533କୁ ପହଞ୍ଚିଛି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 169 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 110 ଜଣ ସୁସ୍ଥ ହୋଇଛନ୍ତି, କଟକରୁ 107, ସୁନ୍ଦରଗଡ଼ରୁ 97, ଜଗତସିଂହପୁର 93, କେନ୍ଦୁଝରରୁ 90, ଅନୁଗୁଳରୁ 84, ବଲାଙ୍ଗୀରରୁ 67, ମୟୂରଭଞ୍ଜ ନୂଆପଡ଼ାରୁ 60 ଜଣ ଲେଖାଏଁ, କେନ୍ଦ୍ରାପଡ଼ା ଜିଲ୍ଲାରୁ 50 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଢେଙ୍କାନାଳରୁ 41 ଜଣ ସୁସ୍ଥ ହୋଇଛନ୍ତି, କଳାହାଣ୍ଡିରୁ 40, ନୟାଗଡ଼ରୁ 53, ଝାରସୁଗୁଡ଼ାରୁ 33, ବରଗଡ଼ ପୁରୀରୁ 32 ଜଣ ଲେଖାଏଁ, ଯାଜପୁରରୁ 29, ନବରଙ୍ଗପୁର 28, ଗଞ୍ଜାମରୁ 26, ସମ୍ବଲପୁର 23, କୋରାପୁଟରୁ 22, କନ୍ଧମାଳରୁ 19, ବୌଦ୍ଧରୁ 15, ଭଦ୍ରକରୁ 14, ସୁବର୍ଣ୍ଣପୁରରୁ 13, ଦେବଗଡ଼ ମାଲକାନଗିରିରୁ 11 ଜଣ ଲେଖାଏଁ, ଗଜପତିରୁ 10, ରାୟଗଡ଼ାରୁ 8, ରାଜ୍ୟବଲରୁ 31 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 4 ଦିନରେ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ହେବ। ଫଳରେ ରାଜ୍ୟରେ ଆସନ୍ତା 3ରୁ 4 ଦିନ ଭିତରେ ଶୀତ ଆରମ୍ଭ ହୋଇଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ଲାଇଫ୍ ସାର୍ଟିଫିକେଟ୍ ଦାଖଲ ଅବଧି। ରାଜ୍ୟ ସରକାର ଏହାର ଦାଖଲ ଅବଧିକୁ ମେ ମାସ ଯାଏଁ ବଢ଼ାଇ ଦେଇଛନ୍ତି। ପ୍ରତିବର୍ଷ ନଭେମ୍ବର ମାସରେ ପେନ୍ସନଭୋଗୀମାନେ ଦାଖଲ କରୁଥିବା ଲାଇଫ୍ ସାର୍ଟିଫିକେଟ୍, ଯାହାକି ଚଳିତ ବର୍ଷ ମେ ମାସ ମଧ୍ୟରେ ଦାଖଲ କରିପାରିବେ। କରୋନା ଯୋଗୁଁ ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହିଭଳି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ସମସ୍ତ ଶ୍ରମିକଙ୍କଠାରୁ ଆରମ୍ଭ କରି ସମସ୍ତ କମ୍ପାନୀରେ କାମ କରୁଥିବା ଲୋକମାନଙ୍କର ବଢ଼ିବ ଦରମା। ଏବେ ବେତନ ଉପରେ ନିର୍ଭରଶୀଳ ଲୋକମାନଙ୍କ ପାଇଁ ଖୁସି ଖବର। ଆସନ୍ତା ବର୍ଷ 2021ରେ କମ୍ପାନୀଗୁଡ଼ିକ କର୍ମଚାରୀଙ୍କ ଦରମା ବଢ଼ାଇବା ଉପରେ ବିଚାର କରିଛନ୍ତି ସରକାର।
AN salary ସର୍ଭେରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ଆସନ୍ତା ବର୍ଷ ପ୍ରାୟ 61% କମ୍ପାନୀ କର୍ମଚାରୀଙ୍କ ଦରମା ବଢ଼ାଇବା ପାଇଁ ଯାହାକି ବିଚାର କରାଯାଉଛି। 5ରୁ ନେଇକି 10% ଏବେ ପର୍ଯ୍ୟନ୍ତ ଏବେ ଦରମା ବଢ଼ିବ। ଯାହାକି ଚଳିତ ବର୍ଷ କରୋନା ମହାମାରୀ ପ୍ରଭାବ ଯୋଗୁଁ ଅନେକ କମ୍ପାନୀ ଗୁଡ଼ିକ ବେତନ ବୃଦ୍ଧିକୁ ବନ୍ଦ ରଖିଛନ୍ତି। ମାତ୍ର 45% କମ୍ପାନୀ କର୍ମଚାରୀଙ୍କ ବେତନ ବଢ଼ାଇଛନ୍ତି। ଅନେକ ସଂସ୍ଥା ମଧ୍ୟ ବାଧ୍ୟ ହୋଇ କିଛି କର୍ମଚାରୀଙ୍କୁ ମଧ୍ୟ ଛଟେଇ କରିଥିବା ସୂଚନା ମିଳିଛି। ତ ଏବେ ଯାହାକି ବର୍ତ୍ତମାନ ସମସ୍ତ ଶ୍ରମିକଙ୍କଠାରୁ ଆରମ୍ଭ କରି ସମସ୍ତ କମ୍ପାନୀରେ କାମ କରୁଥିବା ଲୋକମାନଙ୍କର ବେତନ ବଢ଼ିବାକୁ ଯାଉଛି 5ରୁ ନେଇକି 10% ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ଏକକ ପିଜି ନାମଲେଖାର ତାରିଖରେ କେତେକ ପରିବର୍ତ୍ତନ ଘଟିଛି। ନଭେମ୍ବର 10ରେ ପ୍ରକାଶ ପାଇବାକୁ ଥିବା ଏକକ ପିଜି ନାମଲେଖା ମେରିଟ୍ ଲିଷ୍ଟ 16 ତାରିଖରେ ପ୍ରକାଶ ପାଇବ। ଏହାଛଡ଼ା ଡିସେମ୍ବର 10 ସୁଦ୍ଧା ପିଜି ନାମଲେଖା ଶେଷ ହେବ ବୋଲି ରାଜ୍ୟ ସରକାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଜି ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କୋଭିଡ-19 ମହାମାରୀ କଠିନ ସମୟରେ ରାଜ୍ୟ ସରକାରଙ୍କ 5T ଏବଂ ମୋ ସରକାର ସୂତ୍ର ଅଧୀନରେ ପେନ୍ସନ୍ ତଥା ପରିବାର ପେନ୍ସନଭୋଗୀଙ୍କୁ ହାତ ପାହାନ୍ତାରେ ସେବା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ବାର୍ଷିକ ଜୀବନ ପ୍ରମାଣପତ୍ର, ବାର୍ଷିକ ପୁନର୍ବିବାହ ଏବଂ ଅବିବାହିତ ସମ୍ବନ୍ଧୀୟ ଘୋଷଣାନାମା ସହ ବାର୍ଷିକ ନିୟୋଜନ ସମ୍ବନ୍ଧୀୟ ପ୍ରମାଣପତ୍ର ଦାଖଲ ପାଇଁ ସମୟସୀମାକୁ ନଭେମ୍ବର 20ରୁ ମେ 2021 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ସୂଚନା ମିଳିଛି।